ବର୍ତ୍ତମାନ ଆମେ ଯେଉଁ ଭିଜୁଆଲରେ ଦେଖାଉଛୁ, ବର୍ତ୍ତମାନ ପାଇଲଟିଂ କରି କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଯେଉଁ ଟୀକା ଗୁଡ଼ିକ ନିଆଯାଉଛି, ସେଗୁଡ଼ିକ ଭୁବନେଶ୍ୱର ବିମାନ ବନ୍ଦରରୁ ଏକ ପାଇଲଟିଂ ଗାଡ଼ି ଏବଂ ତିନୋଟି ଭ୍ୟାନ୍ରେ, ଯେଉଁ ଭ୍ୟାକ୍ସିନ୍ ଭ୍ୟାନ୍ ରହିଛି, ସେ ଭ୍ୟାନ୍ରେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଭାବରେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଯାଉଛି ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର ଯେଉଁ ରହିଛି, ସେ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରକୁ। ବିମାନ ବନ୍ଦରରୁ ସିଧା ଏଜି ଛକ ଏବଂ ଏଜି ଛକ ପରେ ଆମେ ଯଦି ଦେଖିବା ତାହେଲେ ହାଉସିଂ ବୋର୍ଡ ଛକ ଦେଇ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଭ୍ୟାକ୍ସିନ୍ ଷ୍ଟୋର ଅଭିମୁଖେ ଯାଉଛି। ଏବଂ ଯାହା ସୂଚନା ରହିଛି, ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କର ଯାହା ସୂଚନା ରହିଥିଲା ଯେ ପ୍ରକୃତରେ ଏଇ ଯେଉଁ ଟୀକା ଗୁଡ଼ିକ ଯାଉଛି, ଏଗୁଡ଼ିକ ପୁରାପୁରି ପ୍ରସ୍ତୁତ ଥିଲେ ସମସ୍ତେ। ଯେଉଁ ପୁରାପୁରି ପ୍ରସ୍ତୁତିର ଏକ ଝଲକ ଆଜି ଦେଖିବାକୁ ମିଳୁଛି, ଯେହେତୁ ପ୍ରସ୍ତୁତ ପୁରାପୁରି ଥିଲା ଏବଂ ବର୍ତ୍ତମାନ ପୁରାପୁରି ରାସ୍ତାକୁ ଏକ ପ୍ରକାର ସାନିଟାଇଜ କରି ରଖାଯାଇଛି କହିବାକୁ ଗଲେ, କାରଣ ବର୍ତ୍ତମାନ ଗାଡ଼ି ଗୁଡ଼ିକ ସବୁ ଯେଉଁ ରାସ୍ତାରେ ଯାଉଛି, ସେ ରାସ୍ତାକୁ ଆଗରୁ ଏକ ପ୍ରକାର ଟ୍ରାଫିକ୍ କ୍ଲିୟର କରି ରଖାଯାଇଛି। ବର୍ତ୍ତମାନ ଯେଉଁ ଭ୍ୟାକ୍ସିନ୍ ରହିଛି ସେ ଏଜି ଛକ କ୍ରସ୍।
କଟିଯିବ ଡାହାଣକୁ, କଟିଯିବ।